କେନ୍ଦୁଝର ଜିଲ୍ଲାରେ ଶୀତଳ ଲହର ଲାଗି ରହିଛି। ବେଶ କିଛି ଦିନ ହେଲା କେନ୍ଦୁଝର ଜିଲ୍ଲାର କାଶ୍ମୀର କୁହାଯାଉଥିବା କାଞ୍ଜିପାଣି ଘାଟିରେ ତୁଷାରପାତ ଲାଗି ରହିଛି। ସାଧାରଣ ଭାବେ କେନ୍ଦୁଝରର ଶୀତ ଅତି ନିଆରା।
ଜାଡ଼ର ମାଡ଼ରେ ଥରୁଛି ଓଡ଼ିଶା। ଯଦିଓ କିଛି ସ୍ଥାନରେ ଶୀତର ପ୍ରକୋପ କମିଛି, ତଥାପି କେନ୍ଦୁଝର ଜିଲ୍ଲାରେ ମଞ୍ଜଥରା ଶୀତ ଅନୁଭୂତ ହେଉଛି। ଜିଲ୍ଲାରେ ଲଗାତାର ଭାବେ 10 ଡିଗ୍ରୀ ତଳେ ରହୁଛି ତାପମାତ୍ରା। କେନ୍ଦୁଝରର କାଶ୍ମୀର କୁହାଯାଉଥିବା କାଞ୍ଜିପାଣିରେ ଅଧିକ ଥଣ୍ଡା ଅନୁଭୂତ ହେଉଛି। ମଖମଲି କମଳ ତଳେ କିଏ ଉଷୁମ ଟାଣି ନେଉଛି ତ ପୁଣି ଆଦିବାସୀ ପିଣ୍ଡରେ ଫୁଙ୍ଗୁଳା ମଣିଷଟି ନିଆଁମୁଣ୍ଡା ଜାଳି ଥଣ୍ଡାରୁ ରକ୍ଷା ପାଇବାକୁ ଚେଷ୍ଟା କରୁଛି। କାଞ୍ଜିପାଣି ଘାଟିରେ ହାଲକା ତୁଷାରପାତ ଆକର୍ଷଣର କେନ୍ଦ୍ର ହୋଇଛି। କିନ୍ତୁ ବିଡ଼ମ୍ବନା, ଏହି ଆକର୍ଷଣକୁ ଏଯାଏଁ ପର୍ଯ୍ୟଟନରେ ରୂପାନ୍ତର କରାଯାଇପାରିନାହିଁ। ସୁଉଚ୍ଚ ଘଞ୍ଚ ଜଙ୍ଗଲ ଭିତରେ ଲମ୍ବି ଯାଇଛି ସର୍ପିଳ ରାଜପଥ। ଭସା ବାଦଲରେ ଘଷି ହୋଇଯାଉଛି ପାହାଡ଼ି ରାସ୍ତାଘାଟ। ଝରଣାର କୁଳୁକୁଳୁ ନାଦ ଓ ସ୍ୱଚ୍ଛ ପାଣି ଆଗନ୍ତୁକଙ୍କୁ ରୋମାଞ୍ଚିତ କରୁଛି।
କେଉଁଝର ଜିଲ୍ଲା ଶୀତର ମାନେ ପ୍ରକୋପ ଜାରି ରହିଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଅଧିକା ଭଳିଆ ଲାଗୁଛି। ଆଉ ଏତେ ଘନ କୁହୁଡ଼ି ହେଉଛି, 2 ହାତ ଦୂରରେ ଲୋକ ଥିଲେ ବି ଦେଖାଯାଉନି। ଆଉ ସକାଳୁ ଉଠିବା ଭାରି କଷ୍ଟ ହେଉଛି। ସର୍ବସାଧାରଣ ବି ଅସ୍ତବ୍ୟସ୍ତ ହେଇଗଲେଣି ଶୀତରେ ଏବଂ ଗରିବ ଲୋକମାନେ ବି ଚଳିବା କଷ୍ଟକର ହେଇଛି। ଶୀତକୁ କେମିତି ସାମ୍ନା କରିବେ, ତାଙ୍କ ପାଇଁ ଭାରି କଷ୍ଟକର ହେଇପଡ଼ିଲାଣି। ନିଆଁକୁ ସାଥୀ କରି ସେ ବର୍ତ୍ତମାନ ଜଳୁଛି।
କେନ୍ଦୁଝର ସହରଠାରୁ ସମ୍ବଲପୁର ଆଡ଼କୁ ଜାତୀୟ ରାଜପଥ 49ରେ 40 କିଲୋମିଟର ଦୂରରେ ଥିବା କାଞ୍ଜିପାଣି ଘାଟିର ଏପରି ଦୃଶ୍ୟ ସମସ୍ତଙ୍କୁ ଆଗମନ କରିଥାଏ। ପରିବେଶ ପର୍ଯ୍ୟଟନର ବହୁ ସମ୍ଭାବନା ଥିବା ଏହି ସ୍ଥାନରେ ଭିତ୍ତିଭୂମିର ବିକାଶ ହୋଇପାରିଲେ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଏହା ଆକୃଷ୍ଟ କରିପାରିବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ବହୁତ ଶୀତ ହେଉଛି, ଆମେ ନିଆଁ ସାଡ଼ ଯାଉନୁ। ଫରେଷ୍ଟ ବାଲା ଗଲେ ବଣକୁ କାଠି ନାଗି ଧରୁଛନ୍ତି ଆମକୁ, ଆଉ କେମିତି ଆମେ ଚଳିବୁ?
କାଞ୍ଜିପାଣିରେ ଏବେ ଶୀତର ପ୍ରକୋପ ବଢ଼ିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ତେବେ ଆଗାମୀ ଦିନରେ ଶୀତର ପ୍ରକୋପ କ'ଣ ହେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। କେନ୍ଦୁଝର କାଞ୍ଜିପାଣିରୁ ବିରଞ୍ଚି କୁମାର ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।